ବି ର ଭ୍ୟାଲ୍ୟୁ ଦରକାର, ଭ୍ୟାଲ୍ୟୁ ଅଫ୍ ବି। ବୁଝିଗଲା? ଦେଖ କ'ଣ ମୁଁ କହିଲି, ଏଇଠି ଆମେ ଦୁଇଟା କ୍ଲାସ୍ ନେଲେ, ଗୋଟେ କ୍ଲାସ୍ ବି, ବି ର ଇଣ୍ଟିଜର ହେଲା b, public void get data value b is equal to x। ଏଇ ବି, ଏଇ ଇଣ୍ଟିଜର, ଏଇ ଇଣ୍ଟିଜର ସମାନ ହେଲା। ବର୍ତ୍ତମାନ ଆମକୁ ଡାଟା ପାଇବାର ଅଛି, ତ ଆମେ କୋଡ଼ିଂ ଦେଲେ ଗେଟ୍ ଭ୍ୟାଲ୍ୟୁ। ଏଇଟା ଡାଟା, ଏଇଟା ଫଙ୍କସନ୍ ଆମର ହେଲା ପୁଟ୍ ଭ୍ୟାଲ୍ୟୁ। ଭ୍ୟାଲ୍ୟୁ ଏଇଟା ଆମେ ପୁଟ୍ କରୁଛେ। ଆଚ୍ଛା, ପୁଟ୍ କଲା ପରେ ଏଇ ଡାଟା, ଏଇ ଭ୍ୟାଲ୍ୟୁଟା ଏଇଟା ପୁଟ୍ କରିସାରିଲା ପରେ ଆମର କ'ଣ ଆସିବ? ବି ର ଭ୍ୟାଲ୍ୟୁଟା ଆମକୁ ଜଣାପଡ଼ିବ। ବି ର ଭ୍ୟାଲ୍ୟୁ ଆମକୁ ଜଣାପଡ଼ିବ, ଭ୍ୟାଲ୍ୟୁ ଅଫ୍ ବି ହେଲା, ୱିଥ୍ କାହା ଥ୍ରୁରେ ଜଣାପଡ଼ିବ? ଇଣ୍ଟିଜର ଥ୍ରୁରେ ଜଣାପଡ଼ିବ। ଏତିକି ବୁଝିଗଲା? ଆଚ୍ଛା, ବର୍ତ୍ତମାନ ଆମର କାମ କ'ଣ ହେଲା କି ଆମେ ଦୁଇଟା ବର୍ତ୍ତମାନ ଫ୍ରେଣ୍ଡ, ଯେଉଁ ଫ୍ରେଣ୍ଡ ଫଙ୍କସନ୍କୁ ୟୁଜ୍ କରିକି ଆମେ ଦୁଇଟା ଆର୍ଗୁମେଣ୍ଟ କେମିତି ଇଏ କରିବା, ଏତିକି ବର୍ତ୍ତମାନ ତୁମେ ବୁଝିପାରିଲ? ଏଇ ଜାଗା ବୁଝିଗଲା, ଲିଭଉଛି, ପୁଣି ନେକ୍ସଟ ଆର୍ଗୁମେଣ୍ଟଟା ଲେଖିବି। ଓକେ, ଆଚ୍ଛା, ଆମକୁ ବର୍ତ୍ତମାନ ଫ୍ରେଣ୍ଡ ଫଙ୍କସନ୍ ୟୁଜ୍ କରିବାକୁ ପଡ଼ିବ। ତ କୋଡ଼ିଂ କ'ଣ ଆସିବ? ଫାଷ୍ଟ ଫ୍ରେଣ୍ଡ, ସରି, ଫ୍ରେଣ୍ଡ ଭଏଡ୍, ବୁଝିହେଲା? ଆଡ୍, କୋଉ କୋଉ ଦୁଇଟାକୁ ଆମେ ଆଡ୍ କରିବା? କ୍ଲାସ୍ ଏ, କ'ଣ କ'ଣ ଆମର କ୍ଲାସ୍ ଥିଲା? ଗୋଟେ କ୍ଲାସ୍ ଏ ଥିଲା ଆଉ ଗୋଟେ କ୍ଲାସ୍ ବି ଥିଲା, ଏଇ ଦୁଇଟା ତ। ଆଚ୍ଛା, ଏଇ ଦୁଇଟାକୁ ଆଡ୍ କରାହବ। Friend void, both are the argument, ମନେ ରଖିଥାଅ। ଏ ଦୁଇଟା କ'ଣ, ଆମେ କ'ଣ କରିବା? ଦୁଇଟା ଆର୍ଗୁମେଣ୍ଟକୁ ଆଡ୍ କରିବା। ଆର୍ଗୁମେଣ୍ଟ ପୁଟ୍ କରାହେଉଛି ବର୍ତ୍ତମାନ। ସୋ କ୍ଲାସ୍ ଆମେ କ'ଣ କଲେ? ଭଏଡ୍ ଆଡ୍ ଏ ଆଉ ବି। ମନେ ରଖ, ଏଇଟା ମୁଁ ଲେଖିଦେଲି ଆର୍ଗୁମେଣ୍ଟ ବୋଲି। ଆର୍ଗୁମେଣ୍ଟ, don't be confused, ଠିକ ଅଛି? Friend void add A B ସରିଗଲା। ତାପରେ ସେଇ ଯେଉଁ ପ୍ରୋଗ୍ରାମିଂଟା ଥିଲା, ସେ ପ୍ରୋଗ୍ରାମିଂର ପରେ ଏଇଟା, ମାନେ ତା ତଳେ ଏଇଟା ଲାଗିବ, ସେଟା ଜାଗା ହେଲାନି, ସେଟା ଦେଖାଯିବନି ବୋଲି ମୁଁ ଏପଟେ ଲେଖିଲି, କନଫ୍ୟୁଜ୍ ବିଲକୁଲ ହେବନି। ତାପରେ ସେଇ ବଡି ରନିଂ ଥିଲା ଏକା, ମନେ ରଖିଥାଅ, ମେନ୍ ବଡି ଫଙ୍କସନ୍ ରନିଂ ଥିଲା। ଲାଷ୍ଟରେ ଏଇଟା ବର୍ତ୍ତମାନ ବଡି ବର୍ତ୍ତମାନ ସରୁଛି ଏଟା ହେଲା, ଏତିକି ଗଲା। ଆଚ୍ଛା, ତାପରେ ଆମର କ'ଣ ଆସିଲା? ଆଚ୍ଛା, କ୍ଲାସ୍ ବି ର ତମେ କାମ କରିଥିଲ, ଆମେ ଯେଉଁଟା କାମ କଲେ କାର କଲେ? କ୍ଲାସ୍ ବି ର କାମ କଲେ। ବର୍ତ୍ତମାନ କ୍ଲାସ୍ ଏ ର ଅଛି, ସମାନ କାମ କରିବ। କ'ଣ କରିବ? କ୍ଲାସ୍ ଏ ନେଲ, ବୁଝିଗଲା? ତାପରେ ତାର ଇଣ୍ଟିଜର ଆମର କ'ଣ ନେଲେ? ଇଣ୍ଟିଜର ଏ, ସେଟା ଇଣ୍ଟିଜର ବି ନେଇଥିଲେ, ଏଟା ଇଣ୍ଟିଜର ଏ ନେଲେ। ତାପରେ କ'ଣ ହେବ? ପବ୍ଲିକ କରିବା। ପବ୍ଲିକରେ କ'ଣ କଲେ? Void get value integer x. So here a is equal to x, said b is equal to x ହେଇଥିଲା, ଏଟା a is equal to x ହେଲା। This value and this value both are same. Body close. Okay, so next ପୁଣି ଆମର ଫଙ୍କସନ୍ କ'ଣ ଆସିଲା? ନେକ୍ସଟ ଆମର ଫଙ୍କସନ୍ ପିଲେ କ'ଣ ଆସିବ? Void put data get value, ଏଇଟା ଆମେ ପାଇବା void put value। Put value car ନା void ର this part, ୟାର ଏପଟକୁ ଆସ, ଏଇଟା ଏଇପଟ ଅଛି, ହେଲା। Void put value print ଆମର କ'ଣ ହବ? Cout value of a। କିଛି ବୁଝିଗଲା ପିଲା? ଯେମିତି ସମାନ ଆମେ ବି ପାଇଁ କରିଥିଲେ, ଯେମିତି ବି କ୍ଲାସ୍ ବି ପାଇଁ ଯେମିତି ଆମେ କଲେ, କ୍ଲାସ୍ ଏ ପାଇଁ ବି ଆମେ ସେମିତି କରିବା। ମଝିରେ କିନ୍ତୁ ଆମର କ'ଣ ବର୍ତ୍ତମାନ କୋଡ଼୍ ରହିଲା? ଏଇ କୋଡ଼ଟା ରହିଲା, କ୍ଲାସ୍ ଏ, କ୍ଲାସ୍ ବି ଆଉ କ୍ଲାସ୍ ଏ ର କୋଡ଼ିଂ ପାର୍ଟ ମଝିରେ ଏଇ ପାର୍ଟ ରହିଲା friend void add A B। ଏ ଦୁଇଟା ଆର୍ଗୁମେଣ୍ଟକୁ ଆମେ ଗୋଟେ ଟାଇମ୍ରେ କମ୍ବାଇନ୍ କରିବା। ଆମର ଫ୍ରେଣ୍ଡ ଫଙ୍କସନ୍ର ମୋରାଲିଟି ହେଲା ସେଇଟା, କମ୍ବାଇନ୍ କରିବା। ତ ବର୍ତ୍ତମାନ ଏ ର କ୍ଲାସ୍ ଏ ର ଭ୍ୟାଲ୍ୟୁ ତୁମେ ପାଇଗଲ। ଦେଖ, ଏଟା ଲେଖା ହେଇଛି ଭ୍ୟାଲ୍ୟୁ ଅଫ୍ ଏ। ସେପଟେ କ୍ଲାସ୍ ବି ର ବର୍ତ୍ତମାନ ଭ୍ୟାଲ୍ୟୁ ପାଇଯାଇଥିଲ। ତାପରେ ଦେଖ କ'ଣ କରାହବ। ଏଇ ଯାଏ ଗଲା ତମର ଭ୍ୟାଲ୍ୟୁ ଅଫ୍ ଏ। ତାପରେ ପୁଣି ଏଇଟା ଲେଖିବ ଫ୍ରେଣ୍ଡ ଭଏଡ୍ ଆଡ୍। କେଉଁ ଦୁଇଟା ଆଡ୍ ହେଉଛି? ଏ ବି, ଦୁଇଟା ଆର୍ଗୁମେଣ୍ଟ, ବଡି କ୍ଲୋଜ୍ ସଲା। ସେ ସମାନ ଯାହା କରିଥିଲ, ଏଥର ବି ସମାନ ତାହା କଲ। ଦୁଇଟା ଯାକ ଆମର ବର୍ତ୍ତମାନ ଦୁଇଟା ଯାକରେ ବର୍ତ୍ତମାନ ଫ୍ରେଣ୍ଡ ଫଙ୍କସନ୍ ଲାଗିଲା, ହେଲା। ତାପରେ ଦେଖିବ ନେକ୍ସଟ ଆମର କ'ଣ ଆସିବ। ଆଚ୍ଛା, ଅବଜେକ୍ଟ କଥା ବର୍ତ୍ତମାନ ଯିବା। ଏ ରେ ଯାହା ଅବଜେକ୍ଟ ଅଛି, ବି ରେ ଯାହା ଅବଜେକ୍ଟ ଅଛି, ଆମ ଦୁଇଟାକୁ ଏକା ବେଳେ କମ୍ବାଇନ୍ କରିବାକୁ ପଡ଼ିବ ନା? କିନ୍ତୁ ଆମେ ଜାଣିନେ ୟାର ଅବଜେକ୍ଟ ତାର ଅବଜେକ୍ଟ କ'ଣ ଅଛି। ବର୍ତ୍ତମାନ ଲିଭଉଛି। ଆଚ୍ଛା, ବର୍ତ୍ତମାନ ଦୁଇଟା ଫଙ୍କସନ୍ ଆମର ଇଏ କରାହବ। ଫଙ୍କସନ୍ ଆମର କ'ଣ ଆସିବ? ଭଏଡ୍ ଆଡ୍। କୋଉ କୋଉଟାକୁ ଆଡ୍ କରିବା? A object 1, B object 2, ଦୁଇଟା ଯାକର ଅବଜେକ୍ଟ। ୟାର ଅବଜେକ୍ଟ କ'ଣ ଅଛି ଆମେ ଜାଣିନେ, ୟାର ଅବଜେକ୍ଟ କ'ଣ ଅଛି ଆମେ ଜାଣିନେ। ଆମେ ଦୁଇଟା ଯାକ ଏକାବେଳେ କମ୍ବାଇନ୍ କରୁଛେ। ତ ବର୍ତ୍ତମାନ ଆମେ କୋଡ଼ିଂ ପକେଇଲେ ଭଏଡ୍ ଆଡ୍। ଆଡ୍ କରିବା କାହା କାହାକୁ? ଏଇ ଆର୍ଗୁମେଣ୍ଟକୁ, ଏଇ argument, both are the arguments, okay. ତାପରେ ପ୍ରିଣ୍ଟ ଆମର ସି ଆଉଟ୍ କ'ଣ ଆସିବ? Add of A and B। ବୁଝିହେଲା? ଦୁଇଟା ଯାକୁ ଆଡ୍ କରାହବ। କ'ଣ କ'ଣ ହେଲା? Object 1, object 1 dot A plus object 2 dot B ହେଲା। Programming over. ଆଚ୍ଛା, ତ ଏଇଟା ମୁଁ ତୁମକୁ କ'ଣ କହୁଛି, ଆମର କ୍ଲାସ୍ ଏ ଆଉ କ୍ଲାସ୍ ବି ଆମେ ଦୁଇଟା କ୍ଲାସ୍ ନେଲେ, ଦୁଇଟା କ୍ଲାସ୍ର ଅବଜେକ୍ଟ ଅଲଗା ଅଲଗା ଅଛି। ଦୁଇଟା କ୍ଲାସ୍ର ଫଙ୍କସନ୍କୁ ଆମେ ପବ୍ଲିକରେ ଡିକ୍ଲେୟାର କଲେ। ତାପରେ ଦୁଇଟା ଯାକ ଯେହେତୁ ଆମେ ଫ୍ରେଣ୍ଡ ଫଙ୍କସନ୍ରେ ତାକୁ ୟୁଜ୍ କରିବା, ତ ଦୁଇଟା ଯାକ ପାଇଁ ଆମେ ଗୋଟେ କୋଡ଼ିଂ ପକେଇଲେ, ଫ୍ରେଣ୍ଡ ଆଡ଼୍ ଯେଉଁ କୋଡ଼ଟା ଅଛି ସେ କୋଡ଼୍ ପକେଇଲେ। ୟାର ଯାହା ଆମେ ଇଣ୍ଟିଜର ନେଲେ ତାର ସେମିତି ସମାନ ରୁଲ୍ ଆପ୍ଲାଏ କଲେ। କ୍ଲାସ୍ ଏ ଆଉ କ୍ଲାସ୍ ବିକୁ ଆମେ କଲିଂ କରିସାରିଲା ପରେ, ଆର୍ଗୁମେଣ୍ଟ କଲିଂ କରିସାରିଲା ପରେ ଆମେ ନେକ୍ସଟ ଦେଖିଲେ କ'ଣ? ଆମେ ଏ ର ଅବଜେକ୍ଟ ଆଉ ବି ର ଅବଜେକ୍ଟ ଏ ଦୁଇଟା ଯାକୁ ବର୍ତ୍ତମାନ ଆଡ଼୍ କରିକି ଆମେ କ୍ଲାସ୍ ଏ ଆଉ କ୍ଲାସ୍ ବି ର ଦୁଇଟା ଯାକର ଫଙ୍କସନ୍କୁ ଗୋଟେ ଟାଇମ୍ରେ କମ୍ବାଇନ୍ କରିପାରିଲେ। This is all. ବୁଝିଗଲା? ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ନେକ୍ସଟ ଭର୍ଜନ ଆଉ ଅଲଗା କ'ଣ ଆମର ଅଛି ଆମେ ଦେଖିବା। ବର୍ତ୍ତମାନ ପାଇଁ ଏତିକି। ମୁଁ ଭାବୁଛି ବୁଝିପାରିଥିବ, କିନ୍ତୁ ଯଦି କିଛି କନଫ୍ୟୁଜନ୍ ହେଇଥିବ ତାହେଲେ ଆଉ ଥରେ କହିବ। ପୁଣି ଆଉ ଗୋଟେ ଏକ୍ଜାମ୍ପଲ୍ ପୁରା ଫାଷ୍ଟରୁ ଲାଷ୍ଟ ଯାକେ ତୁମକୁ ବୁଝେଇବି। କିନ୍ତୁ ପିଲା ଯେଉଁ ଲିଭେଇକି ଯେଉଁ କଲି ତାକୁ ଟିକେ ଦେଖୁଥିବ, କାରଣ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କରିଛି। ଯେଉଁ ଯାକେ ସରିଛି ସେଠୁ ଲିଭେଇକି ପୁଣି ଯେଉଁଠୁ ଷ୍ଟାର୍ଟ କରିଛି ସେଇଠୁ ଲେଖିବ, ହେଲା। Okay, thank you, good day.